ପଢ଼ିବୁ କେମିତି? ଆମର କେହି ସାହା ନାହାନ୍ତି, ଆମେ କରିବୁ କ'ଣ? ଆମେ ଖାଇବୁ କ'ଣ?
ଏଇଟା ଦଶମ ହେଲା, କେମିତି କ'ଣ ପାଠ ପଢ଼ିବୁ? ବାପା ତ ଚାଲିଗଲେ। ବହୁତ ଇଚ୍ଛା ଅଛି ପାଠ ପଢ଼ିବା ପାଇଁ, ହେଲେ ପଇସା ତ ନାହିଁ। ସରକାରକୁ ଅନୁରୋଧ ହେଇକି ଯେ ଆମକୁ କେମିତି ଆମର ପ୍ରତିପୋଷଣ ଆଉ ପାଠ ପଢ଼ା ଖର୍ଚ୍ଚ ସବୁ ଦାୟିତ୍ୱ ସିଏ ବହନ କରିବେ।
ଯାଜପୁର ଜିଲ୍ଲାର ଆଉ ଏକ କରୁଣ କାହାଣୀ। କୋରେଇ ନିର୍ବାଚନ ମଣ୍ଡଳୀର ରସୁଲପୁର ବ୍ଲକର ପହଙ୍ଗା ପଞ୍ଚାୟତର ଜଗତପୁର ଗ୍ରାମର ଏହି ତିନି ପିଲାମାନଙ୍କର ମାଙ୍କ ଲିଭର ଖରାପ ଥିବାରୁ 5 ବର୍ଷ ତଳେ ମୃତ୍ୟୁବରଣ କରିଥିଲେ ଏବଂ ଗତ 4 ଦିନ ତଳେ ସେହି ପିଲା ତିନୋଟିଙ୍କର ବାପା ଜଣ୍ଡିସ୍ ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିଛନ୍ତି। ଫଳରେ ଏହି ତିନି ପିଲା ଅନାଥ ହୋଇଗଲେ। ତାଙ୍କ ବାପା ମାଙ୍କ ମୃତ୍ୟୁ ପରେ ଜେଜେବାପା ଓ ଜେଜେମାଙ୍କ ପାଖରେ ଆଶ୍ରୟ ନେଇଛନ୍ତି। କିନ୍ତୁ ଦୁଃଖର ବିଷୟ କି ଯେଉଁ ବୟସରେ ଏହି ବୃଦ୍ଧ ଜେଜେମା ଓ ଜେଜେବାପା ପୁଅ ପାଖରେ ଆଶ୍ରୟ ନେବା କଥା, ସେ ପୁଅ ନାହିଁ, କିନ୍ତୁ ତିନି ନିଷ୍ପାପ ଶିଶୁ କେମିତି ରହିବେ ତାଙ୍କ ପାଖରେ ଓ କେମିତି ପଢ଼ିବେ, କେମିତି ଖାଇବେ ଏବଂ ତାଙ୍କ ବାପାଙ୍କ ଶୁଦ୍ଧକ୍ରିୟା କରିବେ କେମିତି?
କ'ଣ ଅସୁବିଧା ହେଇଛି ମାଉସୀ?
ମୋର କ'ଣ ଅସୁବିଧା ହେଇଛି, ପୁଅ ତ ଏମିତି କୁଲି ମୁଲିଆ କାମ କରିଥିଲା, ତା ଛୁଆଙ୍କୁ ପ୍ରତିପୋଷଣ କରୁଥିଲା। ଆଉ ସେ ତ 3 ମାସ ହେଲା ତାର ରୋଗ ଇଏରେ କିନା ପଇଲା କି ଆଉ ଯାହା ଘରେ ଥିଲା ମୋର ଭଲ ମନ୍ଦ କରିଥିଲି। ତାଙ୍କ ବାପା ତା ଆଡ଼େ ଖାଏ, ମୁଁ ସାନ ପୁଅ ଆଡ଼େ ଖାଏ। ଆଉ ତା ସ୍ତ୍ରୀ ଅଙ୍ଗନବାଡ଼ି ଚାକିରି କରିଥିଲା, ସେ ତାର ମରିଗଲା ଯେମିତି, ଆଉ କ'ଣ ହେବ, ମୁଁ ଛୁଆ ପିଲାଙ୍କୁ ରାନ୍ଧି ବାଢ଼ିକି ଦିଏ। ଫେରେ ପୁଅ ବି ମୋର ଭାଗ୍ୟ ଛୋଟ ଯେ ପୁଅ ବି ଏ 3 ମାସ ହେଲା ପଡ଼ିକିରି ରୋଗ ଇଏରେ କିନା ସେ ବି ଆଜିକି 5 ଦିନ ହେଲା ଡେଥ୍। ସରକାରକୁ ଅନୁରୋଧ କରୁଛି ଯେ ଆଉ ଛୁଆ ତାର କେମିତି ପାଠ ପଢ଼ିବେ, କେମିତି ପ୍ରତିପୋଷଣ ହେବେ, ଆଉ ବାହାସାହା ହେବେ ଏଇ ଝିଅ ପିଲା ଦୁଇଟା, ଆଉ ପୁଅ କେମିତି କରିବ। ପୁଅକୁ ତ 17 ବର୍ଷ 2 ମାସ ଜମା ହେଇଛି, ଆଉ ସେ +2 ପଢ଼ୁଛି। ଆଉ ପିଲା ଲୋକ ତା ମାମୁଁ ଘରକୁ ଯାଇଛି ଖବର କହିବାକୁ ଆଜି 5 ଦିନ।
ତାହା ଜାଣିବାକୁ ପାଇଥିଲେ ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ଲିକୁ ଭାଇ ଏବଂ ସଙ୍ଗେ ସଙ୍ଗେ ବାହାରି ଯାଇଥିଲେ ତାଙ୍କ ନିକଟକୁ, ସେହି ପରିବାର ନିକଟକୁ, ଏବଂ ସେଠାରେ ପହଞ୍ଚି ତାଙ୍କୁ 10,000 ଟଙ୍କାର ଆର୍ଥିକ ସହାୟତା କରିବା ସହ ରାସନ ସାମଗ୍ରୀ ପ୍ରଦାନ କରିଥିଲେ ଏବଂ ସରକାରୀ ଯୋଜନା ଅନୁଯାୟୀ କେମିତି ସେ ପିଲାମାନଙ୍କର ଯତ୍ନ ନିଆଯିବ ତାହା ସ୍ଥାନୀୟ ଯୁବକମାନଙ୍କ ସହ ଆଲୋଚନା କରିଥିଲେ। ଯଦି କେହି ସହୃଦୟ ବ୍ୟକ୍ତି ଏହି ତିନି ଅନାଥ ପିଲାଙ୍କୁ ସାହାଯ୍ୟ କରିବା ପାଇଁ ଚାହାନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ 6372199020 ଏହି ନମ୍ବର ସନ୍ତୋଷ କୁମାର ସାହୁଙ୍କ ସହ ଯୋଗାଯୋଗ କରିପାରିବେ। ଧର୍ମଶାଳାରୁ ଗୌତମ ସାହୁଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।